ନମସ୍କାର, ସତେ ସକାଳ ଏକ ଫ୍ରେଶ ଓ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା, ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନା। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ସତେ ସକାଳେ ଆମେ ଖବରକାଗଜର ପ୍ରମୁଖ ଖବରକୁ ନେଇ ଆଲୋଚନା କରନ୍ତି, ଆମ ସହିତ ଅତିଥି ଯୋଡ଼ି ହୁଅନ୍ତି, ଆମେ ହେଡଲାଇନ୍ସ ମଧ୍ୟ ଦେଖନ୍ତି ଏବଂ ବିଶେଷ କରି ଯେଉଁ ଖବର ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ଥାଏ, ମୁଖ୍ୟ ବିଷୟବସ୍ତୁ ଥାଏ, ହେଡଲାଇନ୍ସ ଥାଏ, ସେ ଖବର ସମ୍ବନ୍ଧରେ ଆମେ ଆଲୋଚନା କରିଥାନ୍ତି। ଆଉ ତାପରେ ଆମର ଆଉ ଏକ ସେଗମେଣ୍ଟ ଥାଏ ଇତିହାସ ପୃଷ୍ଠା। ତେବେ ଚାଲନ୍ତୁ ଦେଖିନେବା ଆଜିର ଇତିହାସ ପୃଷ୍ଠାରେ କ'ଣ ରହିଛି ବିଶେଷତ୍ୱ।
ଆଜି ଦେଶ ପାଳୁଛି ଶହୀଦ ଦିବସ। 1931 ମସିହା ଆଜିର ଦିନରେ ବ୍ରିଟିଶ ସରକାର ଶହୀଦ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଇଥିଲା। କୋର୍ଟ ପକ୍ଷରୁ ଜାରି ଫାଶୀ ତାରିଖ 24 ମାର୍ଚ୍ଚ ବଦଳରେ 11 ଘଣ୍ଟା ପୂର୍ବରୁ ଲାହୋର ଜେଲରେ ଏହି ତିନି ଶହୀଦଙ୍କୁ ଫାଶୀ ଦେଇଥିଲା ବ୍ରିଟିଶ ପୋଲିସ। ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କ ଉପରେ ବ୍ରିଟିଶ ଅଧିକାରୀ ସୌଣ୍ଡର୍ସଙ୍କ ହତ୍ୟାର ଅଭିଯୋଗ ଥିଲା। ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏହି ତିନି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟ ଆଜିର ଦିନକୁ ଶହୀଦ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ମହାନ ଦାର୍ଶନିକ ତଥା ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ରାମ ମନୋହର ଲୋହିଆ 1910 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 11 ବର୍ଷ ବୟସରେ ସେ ମହାତ୍ମା ଗାନ୍ଧୀଙ୍କର ବିଚାର ଦ୍ୱାରା ପ୍ରଭାବିତ ହୋଇଥିଲେ। ରାମ ମନୋହର ଲୋହିଆ ଚାହୁଁଥିଲେ ସାରା ବିଶ୍ୱର ସମସ୍ତ ସମାଜବାଦୀ ଏକାଠି ହୋଇ ଏକ ମଞ୍ଚ ବନାଇବାକୁ। ଅସଲି ସମାଜବାଦୀ ନେତା ଭାବେ ପରିଚିତ ରାମ ମନୋହର ଲୋହିଆ କୃଷକମାନଙ୍କ ପାଇଁ ହିନ୍ଦ କିଷାନ ପଞ୍ଚାୟତ ପ୍ରତିଷ୍ଠା କରିଥିଲେ। 1951 ମସିହାରେ ଜନବାଦୀ ଦିବସ ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ସାଂସଦ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ। ବିଶ୍ୱର ପ୍ରଥମ ମଡ୍ୟୁଲାର ସ୍ପେସ୍ ଷ୍ଟେସନ ଅର୍ଥାତ୍ ଏମ୍ଆଇଆର୍କୁ 2001 ମସିହା ଆଜିର ଦିନରେ ନଷ୍ଟ କରିଦିଆଯାଇଥିଲା। ଏମ୍ଆଇଆର୍ ଏକ ରୁଷିଆନ ସ୍ପେସ୍ ଷ୍ଟେସନ ଥିଲା। ଏହା 1986ରୁ 2001 ଯାଏ ମହାକାଶରେ ସକ୍ରିୟ ରହିଥିଲା। ଏମ୍ଆଇଆର୍କୁ 1986ରୁ 1996 ମଧ୍ୟରେ ମହାକାଶରେ ହିଁ ପ୍ରସ୍ତୁତ କରାଯାଇଥିଲା। ଏହା ମାଇକ୍ରୋ ଗ୍ରାଭିଟିର ଏକ ପ୍ରୟୋଗଶାଳା ଥିଲା। ଏଠାରେ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକ ଗବେଷଣା କରୁଥିଲେ। 1903 ମସିହା ଆଜିର ଦିନରେ ରାଇଟ୍ ବ୍ରଦର୍ସ ପ୍ରଥମ ସଫଳ ବିମାନର ପେଟେଣ୍ଟ ପାଇଁ ଆବେଦନ କରିଥିଲେ। ଏହି ପେଟେଣ୍ଟ ରାଇଟ୍ ବ୍ରଦର୍ସ ନିଜେ ଲେଖିଥିଲେ, ଯାହାକୁ ଖାରଜ କରିଦିଆଯାଇଥିଲା। ଏହାପରେ 1904ରେ ସେମାନେ ଆମେରିକାର ଓହାଇଓ ଆଣ୍ଟୋନିରେ ପେଟେଣ୍ଟ ପାଇଁ ଆବେଦନ କରିଥିଲେ। 22 ତାରିଖ ମେ ମାସ 1906ରେ ସେମାନଙ୍କୁ ଫ୍ଲାଇଂ ମେସିନ୍ ପାଇଁ ପେଟେଣ୍ଟ ମିଳିଯାଇଥିଲା। ପ୍ରସିଦ୍ଧ ଜାପାନୀ ଫିଲ୍ମ ନିର୍ଦ୍ଦେଶକ ଅକିରା କୁରୋସାୱାଙ୍କ ଜନ୍ମ 1910 ମସିହା ଆଜିର ଦିନରେ ହୋଇଥିଲା। ବିଶ୍ୱର ସବୁଠୁ ଚମତ୍କାରୀ ଫିଲ୍ମ ନିର୍ଦ୍ଦେଶକଙ୍କ ମଧ୍ୟରେ କୁରୋସାୱାଙ୍କୁ ଗଣାଯାଏ। ନିଜର 57 ବର୍ଷର କ୍ୟାରିୟରରେ କୁରୋସାୱା 30ଟି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ତେବେ ତାଙ୍କର ସବୁଠୁ ବଡ଼ କଥା ହେଉଛି 80 ବର୍ଷ ବୟସରେ ବି ସେ ଡ୍ରିମ୍ସ ନାମକ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। କୁହାଯାଏ କୁରୋସାୱା ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା ଉପରେ ଫିଲ୍ମ ନିର୍ମାଣ କରୁଥିଲେ।
ତେବେ ପ୍ରତିଦିନ ପରି ଆଜି ମଧ୍ୟ ଆମ ପାଖରେ ଖବରକାଗଜର ହେଡଲାଇନ୍ସ ଗୁଡ଼ିକ ରହିଛି। ଯେଉଁ ଖବରଗୁଡ଼ିକ ଗୁରୁତ୍ୱର ସହିତ ନିଆଯାଇଛି ସେଗୁଡ଼ିକ ଆମେ ଆଲୋଚନା କରିଥାଉ ଏବଂ ଯାହା ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସିଂ ହତ୍ୟା ଘଟଣା, ଶର୍ମିଷ୍ଠାଙ୍କ ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। ସେପଟେ ଅଭିଯୋଗ କଲେ ପରିବାର ଲୋକେ ଗୁମର ଖୋଲିବା ପାଇଁ ମାରିଦିଆଯାଇଥିଲା, ପୋଲିସ ନପାରିଲେ ସିବିଆଇ ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏବଂ ନାହାନ୍ତି ରେଡିଓଲୋଜି ଡାକ୍ତର, କାମ କରୁନି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନର ଅବ୍ୟବସ୍ଥା। ତେବେ 11 କୋଟି କାମ 11 ଦିନରେ ସରିଲା, କିଭଳି ଭାବେ କାମ ହୋଇଥିବ ତାହା ଆପଣ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ଏବଂ ରାତିରେ ବୁହା ଚାଲିଛି ରୁଷ ସୈନ୍ୟଙ୍କ ଶବ, ଯୁଦ୍ଧରେ ଶୀଘ୍ର ସାମିଲ ହେବେ ବେଲାରୁଷ। ହିଟଲରଙ୍କ ହାତରୁ ବଞ୍ଚିଥିବା 96 ବର୍ଷୀୟ ପୁଟିନଙ୍କ ହାତରେ ପ୍ରାଣ ହରାଇଲେ। ତେବେ 25 ପରେ ବଢ଼ିବ ତାତି, ଆଭ୍ୟନ୍ତରୀଣ ଜିଲ୍ଲାରେ 44 ଡିଗ୍ରୀ ଛୁଇଁବ ତାପମାତ୍ରା। ମଙ୍ଗଳବାର 41 ଛୁଇଁଲା ଟିଟଲାଗଡ଼, 40 ଉପରେ 5 ସହରର ତାପମାତ୍ରା। ତେବେ ଓଡ଼ିଶା ଉପକୂଳରେ ଜଳବାୟୁ ପରିବର୍ତ୍ତନର ସର୍ବାଧିକ ପ୍ରଭାବ, ଆଜି ବିଶ୍ୱ ପାଣିପାଗ ଦିବସ। ଏଭଳି ଅନେକ ଖବରକାଗଜରେ ଖବର ପ୍ରକାଶ ପାଇଛି ଏବଂ ଯାହା ବହୁ ଚର୍ଚ୍ଚିତ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ମାନସଙ୍କ ପତ୍ନୀ ଏବଂ ଯାହା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଦୁଇ ମନ୍ତ୍ରୀ ଯାହା ପ୍ରତାପ ଜେନା ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ସିଧାସଳଖ ଆଣିଛନ୍ତି। ଏବଂ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ଆମ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଯାହା ଯଦି କହିବା, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ନୂଆ ମୋଡ଼ ଦିନକୁ ଦିନ ଯାଉଛି। ସେପଟେ ହାଇକୋର୍ଟ ଶର୍ମିଷ୍ଠାଙ୍କ ଆଗୁଆ ଜାମିନ ମଧ୍ୟ ଖାରଜ କରିଛି। ଯଦି କହିବା, ଗତକାଲି ତାଙ୍କ ପତ୍ନୀ ସିଧାସଳଖ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଏଥିରେ ହାତ ରହିଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ସମସ୍ତେ ଆମେ ଦେଖିଛୁ।
ନିଶ୍ଚିତ ଭାବରେ ସ୍ୱପ୍ନା, ଦେଖନ୍ତୁ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ଧୀରେ ଧୀରେ ଗୁମର ଖୋଲିବାକୁ ଲାଗୁଛି ଏବଂ ଦେଖନ୍ତୁ, ପୋଲିସ, ଭଦ୍ରକ ପୋଲିସର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ମଧ୍ୟ ଜାରି ରହିଛି। ଏବଂ ଯେଉଁ କଥା ରହୁଛି ଯେ ମୁଖ୍ୟ କିଙ୍ଗ ପିନ୍ ରହିଛନ୍ତି, ଯେ ମୁଖ୍ୟ ଯେଉଁ ୱେବ୍ ଚ୍ୟାନେଲର ପୋର୍ଟାଲର ମାଲିକାଣୀ ଯିଏ ରହିଛନ୍ତି ଶର୍ମିଷ୍ଠା, ଏବେ ପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନାହିଁ ଏବଂ ଫେରାର ରହିଛି। ତାଙ୍କ ସହଯୋଗୀ ଝୁନୁ ଭୋଇ ବି ମଧ୍ୟ ସେ ବି ଫେରାର ଅଛି। ତେବେ ଦେଖିବେ, ଗତ 2 ଦିନ ତଳେ ଯେତେବେଳେ ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଥିବା, ଯାହା ଗୋଟି ଚାଳନା କରୁଥିବା ଯେଉଁ ନିରଞ୍ଜନ ସେଠୀ, ଯେଉଁ ଆଇଏନ୍ପିଆର୍ର ଯେଉଁ ଅବସରପ୍ରାପ୍ତ ନିର୍ଦ୍ଦେଶକ ଥିଲେ, ତାଙ୍କୁ ଗିରଫ କରିବା ସହିତ ଯେଉଁ ରାଜ କମ୍ୟୁନିକେସନର ଯେଉଁ ରଞ୍ଜନ ନାୟକ, ତାଙ୍କୁ ବି ମଧ୍ୟ ଗିରଫ କରିଛି ପୋଲିସ। ଏଇ ଦୁଇ ଜଣଙ୍କ ପାଖରୁ ବିଶେଷ ଭାବରେ ତଥ୍ୟ ପାଇଛି, ଯାହାକୁ ନେଇକି ଖୋଳତାଡ଼ କରିଛି। ଏବଂ ଯଦି ଦେଖିବେ, ଗତକାଲି ବି ମଧ୍ୟ ଯେଉଁ ଶର୍ମିଷ୍ଠାର ଯେଉଁ ଭାଇ ରହିଛି ପରମେଶ୍ୱର, ତାକୁ ବି ମଧ୍ୟ ବିଜୟୱାଡ଼ାରୁ ଗିରଫ କରିଛି ଏବଂ ପୋଲିସ ସ୍କାନରକୁ ଆଣିଛି ଏବଂ ତାକୁ ଆଜି ସ୍ୱତନ୍ତ୍ର ଭାବରେ ବିଜୟୱାଡ଼ାରୁ ଆଜି ଭଦ୍ରକରେ ପହଞ୍ଚିବେ ଆଜି, ଯାହା ପୋଲିସ ପକ୍ଷରୁ ସୂଚନା ରହୁଛି। ତେବେ କୋଉଠି ନା କୋଉଠି ଯେଉଁ ମାନସ ସ୍ୱାଇଁଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ମନ୍ତ୍ରୀଙ୍କର ଯେଉଁ ରହିଛି ସହଯୋଗ ରହିଛି, ଯେଉଁ ଦୁଇ ମନ୍ତ୍ରୀ ରହିଛନ୍ତି ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି, ତାକୁ ନେଇକି କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଏସବୁ ଲୋକମାନେ ଧୀରେ ଧୀରେ ଧରା ପଡ଼ୁଛନ୍ତି ଏବଂ ପୋଲିସର ସ୍କାନର ଭିତରକୁ ଆସୁଛନ୍ତି, ନିହାତି ଭାବରେ ଆହୁରି ଏହା ପଛରେ କେଉଁ ପ୍ରଭାବଶାଳୀ ଲୋକମାନେ ଏବଂ କେଉଁ ପ୍ରଭାବଶାଳୀ ନେତାମାନେ ଅଛନ୍ତି, ନିହାତି ଭାବରେ ତାଙ୍କ ମନ ଭିତରେ ଏବେ କୋକୁଆ ଭୟ ସୃଷ୍ଟି ହେଲାଣି, କିପରି ଭାବରେ ସେମାନେ ବି ମଧ୍ୟ ସ୍କାନରକୁ ଆସିପାରନ୍ତି ତାକୁ ନେଇକି ବଡ଼।
ଦୀପ୍ତି, ଆପଣ ଦେଖନ୍ତୁ ଯେ ବିଶେଷ କରି ଆପଣ ସୋସିଆଲ ମିଡିଆରେ ଏମିତି ଅନେକ ଫଟୋ ଦେଖୁଥିବେ, ଶର୍ମିଷ୍ଠାଙ୍କ ସହ ବଡ଼ ବଡ଼ ନେତା, ମନ୍ତ୍ରୀ ସମସ୍ତଙ୍କ ଫଟୋ ରହିଛି, କିନ୍ତୁ ସବୁ ଭିତରେ ପରିବାର ଲୋକେ ଅର୍ଥାତ୍ ଯିଏ ରହିଛନ୍ତି ମାନସ ସ୍ୱାଇଁ, ତାଙ୍କ ସ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କ ମାଙ୍କ କଥା କୁହନ୍ତୁ, ସିଧାସଳଖ ସେ ମନ୍ତ୍ରୀଙ୍କ ନାଁ ଅଭିଯୋଗ ଆଣୁଛନ୍ତି। ସେଇ ଦୁଇ ମନ୍ତ୍ରୀ ଯିଏ ପୂର୍ବରୁ ମଧ୍ୟ ବିବାଦରେ ଅଛନ୍ତି, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଯେ ଜଣେ କାହିଁକି ଏମାନଙ୍କ ନାଁ ନେବ, କିଛି ତ ସମ୍ପୃକ୍ତି ରହିଛି। ଏବଂ ସବୁ ଭିତରେ ଆପଣ ଦେଖନ୍ତୁ, ଏପଟେ ଶର୍ମିଷ୍ଠା ଫେରାର ଅଛି, ନିରଞ୍ଜନ ସେଠୀଙ୍କ ସହିତ ସମ୍ପର୍କ, ଫଟୋ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ନିରଞ୍ଜନ ସେଠୀଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି କିନ୍ତୁ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚି ପାରୁନି। ସେମିତି କେଉଁଆଡ଼େ ଗାୟବ ହେଇଗଲେ ପୋଲିସ ଜାଣିପାରୁନି। ତେଣୁ ଏ ତମାମ ଘଟଣାରେ କେହି ତ ବଡ଼ ବଡ଼ିଆ ରହିଛନ୍ତି ଯାହାଙ୍କ ସମ୍ପୃକ୍ତି ରହିଛି ଆଉ ଶର୍ମିଷ୍ଠାଙ୍କ ମୁଣ୍ଡ ଉପରେ ସେମାନଙ୍କ ହାତ ରହିଛି, ଏକଥା ଏଇଆ ହିଁ ସ୍ପଷ୍ଟ।
ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ, କାହିଁକି ନା ପୋଲିସ ଯେତେବେଳେ ପୂର୍ବରୁ ଯେଉଁ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ଏବଂ ଝୁନୁ ଭୋଇକି ଯେତେବେଳେ ଡିଟେନ୍ କରିଥିଲା, ସେତେବେଳେ କାହିଁକି ଅଟକ ରଖିଲାନି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହୁଁ
ଯେତେବେଳେ ଆମେ ପୋଲିସକୁ ପ୍ରତିକ୍ରିୟା ନେଇଥିଲୁ, ସେ ବାରମ୍ବାର କହୁଛନ୍ତି ସେତେବେଳେ କିଛି ତଥ୍ୟ ପାଇନଥିଲା ପୋଲିସ। ଯଦି ତଥ୍ୟ ପାଇନଥିଲା ତାହେଲେ ପୋଲିସ ତ ନଜର ରଖିଥାନ୍ତା ନା। ଯେତେବେଳେ ଏବେ ତଥ୍ୟ ବା ଏଭିଡେନ୍ସ ପାଇଲା, ତ ଏବେ ଧରିବା ପାଇଁ କାହିଁକି ଏତେ ଲେଟ୍ ବିଳମ୍ବ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହୁଁ
ପୋଲିସର 4 ଗୋଟି ଟିମ୍ ନିୟୋଜିତ ହୋଇଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଖୋଜୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଶର୍ମିଷ୍ଠାର ପତ୍ତା ବି ଏପର୍ଯ୍ୟନ୍ତ ପାଉନାହାନ୍ତି। ଗତକାଲି ତା ଶର୍ମିଷ୍ଠାଙ୍କ ଭାଇକୁ ଗିରଫ କରିଛି ଏବଂ ଭଦ୍ରକ ପୋଲିସ ଭଦ୍ରକକୁ ଆଣୁଛି ବିଜୟୱାଡ଼ାରୁ ତା, କିନ୍ତୁ ଭାଇଙ୍କ ପାଖରୁ ଅନ୍ୟ କ'ଣ ତଥ୍ୟ ମିଳିବ, ଯେହେତୁ ଶର୍ମିଷ୍ଠାକୁ ସବୁଥିରେ ସହଯୋଗ କରୁଥିବା ତାଙ୍କ ଭାଇ ପରମେଶ୍ୱରକୁ ମଧ୍ୟ ପୋଲିସ ସ୍କାନରକୁ ଆଣିଛି, ତାକୁ ରିମାଣ୍ଡରେ ନେଲା ପରେ ହିଁ ଜାଣେ ତଥ୍ୟ ବାହାରି ପାରିବ ଯେ ଶର୍ମିଷ୍ଠା କେଉଁ ଜାଗାରେ ଲୁଚିଛନ୍ତି ବା କୋଉଥିପାଇଁ।
ହୁଁ ହୁଁ ଏକ୍ଜାକ୍ଟଲି ଦୀପ୍ତି, ସବୁ ପରେ ବି ଯେଉଁଭଳି ଭାବେ ଇଏ ଘଟଣା ସାମ୍ନାକୁ ଆସିଲା, ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଶର୍ମିଷ୍ଠା ଯେତେବେଳେ ଜାମିନ ପାଇଁ ଆବେଦନ କରୁଛନ୍ତି, କୋଉଠି ନା କୋଉଠି ଏ କଥା ଏଇଆ ସ୍ପଷ୍ଟ, ସମ୍ପୃକ୍ତି ତ ନିଶ୍ଚୟ ରହିଛି, ଜଣେ କାହିଁକି ବା ଆଗୁଆ ଜାମିନ ଆବେଦନ କରିବ। ବହୁତ ବହୁତ ଧନ୍ୟବାଦ ଦୀପ୍ତିରଞ୍ଜନ ସାହୁ, ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଖବର ବାବଦରେ ଆଲୋଚନା କରୁଥିଲେ। ସ୍ୱପ୍ନା, ପରବର୍ତ୍ତୀ ଖବରକୁ ଆସିବା। ନାହାନ୍ତି ରେଡିଓଲୋଜି ଡାକ୍ତର, କାମ କରୁନି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ ବ୍ୟବସ୍ଥା। ଯେତେବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯିବାର କଥା ସରକାର କହୁଛନ୍ତି, ମେଡିକାଲରେ କୋଉଭଳି ଭାବେ ରୋଗୀଟିଏ ଯିବ ଏବଂ ସୁଚାରୁ ରୂପେ ସେବା ପାଇବ, କୌଣସି ସମସ୍ୟାର ସମ୍ମୁଖୀନ ହେବନି, ଏ ତମାମ ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କଲେ, ବିଜୁ ସ୍ମାର୍ଟ କାର୍ଡର ବ୍ୟବସ୍ଥା କଲେ, କିନ୍ତୁ ସବୁ ଭିତରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ବାସ୍ତବତା କ'ଣ, ମେଡିକାଲର ରିଆଲିଟି କ'ଣ, କମ୍ ସେ କମ୍ ସ୍ଥାନୀୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏ ଚିତ୍ର ସାମ୍ନାକୁ ଆସୁଛି ଖୋଦ ଜଗତସିଂହପୁର। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏ କାରଣରୁ କିଛି ବର୍ଷ ମଧ୍ୟରେ ଡାକ୍ତରଖାନା ଗୁଡ଼ିକରେ ବଡ଼ ବଡ଼ କୋଠା ମଧ୍ୟ ନିର୍ମାଣ ହେଉଛି। ତେବେ ଭିତ୍ତିଭୂମି ସୁଦୃଢ଼ କରାଯାଉଥିଲେ ମଧ୍ୟ ଡାକ୍ତର ଅଭାବ ଯୋଗୁଁ ଲୋକେ ଯେଉଁ ସବୁ ସୁବିଧା ପାଇବା କଥା ସେ ସବୁ ସୁବିଧା ପାଉନାହାନ୍ତି।
ଖୋଦ୍ ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ରେଡିଓଲୋଜି ବିଭାଗର ଡାକ୍ତର ପଦବୀ ଖାଲି ଥିବାରୁ ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ସିଟି ସ୍କାନ୍ ବ୍ୟବସ୍ଥା ବି କାର୍ଯ୍ୟକାରୀ ହୋଇପାରୁନି। ତମାମ ଘଟଣାକୁ ନେଇ ଆଲୋଚନା କରିବା। ତାପସ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଯଦି ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ଚିତ୍ର, ଏ ବାସ୍ତବତା, ତାହେଲେ ଅନ୍ୟ ମେଡିକାଲ କଥା ଚିନ୍ତା କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯିବାର କଥା ସରକାର କହୁଛନ୍ତି, ଏପଟେ ମେଡିକାଲ ପଦବୀ ଖାଲି ପଡୁଛି, ସେବେଳେ ରାଜରାସ୍ତାକୁ ଆସୁଛନ୍ତି ମେଡିକାଲ ଷ୍ଟାଫ ଏବଂ ଏପଟେ ଯୋଉ ଭିତ୍ତିଭୂମି ରହିଛି ତାକୁ ସୁଦୃଢ଼ କରାଯାଉନି। ଇଏ ଅବ୍ୟବସ୍ଥା କେବେଠାରୁ? ତାପସ, ଶୁଣିପାରୁଛନ୍ତି? ଓକେ, ଖୁବ୍ ଶୀଘ୍ର ଆମେ ତାପସଙ୍କ ସହିତ ସ୍ୱପ୍ନା ଯୋଡ଼ି ହେବା, କାହିଁକିନା ଆପଣ ଦେଖନ୍ତୁ ସ୍ୱପ୍ନା, ଆମେ ବିଭିନ୍ନ ସମୟରେ ଚିତ୍ର ମଧ୍ୟ ଦେଖାଇଛନ୍ତି ଅନେକ ମେଡିକାଲର ଅବ୍ୟବସ୍ଥା। ଗୋଟିଏ ପଟେ ଡାକ୍ତର ପଦବୀ ପୂରଣ ହୋଇପାରୁନି, ଯଦି ରେଡିଓଲୋଜି ବିଭାଗ କାମ କରିବନି ତେବେ ଲୋକ ସୁରୁଖୁରୁରେ ସୁବିଧା ପାଇବେ କେମିତି? ଅଲ୍ଟ୍ରାସାଉଣ୍ଡ କଥା ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଲ୍ଟ୍ରାସାଉଣ୍ଡ ମୁଖ୍ୟତଃ ଯଦି ପେଟରେ କୌଣସି ସମସ୍ୟା ହୁଏ, ସାଧାରଣତଃ ଡାକ୍ତରମାନେ ରେଫର କରନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସିଟି ସ୍କାନର ବ୍ୟବସ୍ଥା, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। କିନ୍ତୁ ଯଦି ମେଡିକାଲର ଭିତ୍ତିଭୂମି ସୁଦୃଢ଼ ରହିବନି, ଇଏ ସବୁ ମେସିନ୍ ଥାଇ ମଧ୍ୟ ଆବଶ୍ୟକତା କ'ଣ? ଯଦି ଡାକ୍ତର ରହିବେନି, ସଠିକ ଉପଯୋଗ କରାଯିବନି, ତାହେଲେ ଏସବୁର ଆବଶ୍ୟକତା କାହିଁକି? ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତି ତାପସ ଦାସ ଆମ ସହିତ ଯୋଡ଼ିଛନ୍ତି। ତାପସ, ମୁଁ ଯେମିତି କହୁଥିଲି, ଆପଣଙ୍କ ହୁଏତ ଯୋଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନଥିଲା, ଯେ ଗୋଟେ କଥା ହେଉଛି ଯଦି ଖୋଦ୍ ଜିଲ୍ଲା ମେନ୍ ମୁଖ୍ୟ ଡାକ୍ତରଖାନାର ଏ ଅବ୍ୟବସ୍ଥା, ଅନ୍ୟ ମେଡିକାଲର ଚିତ୍ର କ'ଣ ଦେଖୁଛନ୍ତି? ଏ ଅବ୍ୟବସ୍ଥା କେତେ ଦିନ ଧରି ଲାଗି ରହିଛି ସେଠାରେ ତାପସ?
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ଆମେ ଯେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା କଥା କହିବା, ମୁଖ୍ୟ ଡାକ୍ତରଖାନାରେ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କଥା କହିବା, ସିଟି ସ୍କାନ୍ ବ୍ୟବସ୍ଥା କଥା କହିବା, କେଉଁଠି ନା କେଉଁଠି ବର୍ତ୍ତମାନ ଏହା ଅଚଳ ହୋଇପଡ଼ିଛି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉଛନ୍ତି, ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁକି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କୌଶଳ ଆପଣାଉଛନ୍ତି। କିନ୍ତୁ ଏ ଯୋଜନା ଭିତରେ ଯେଉଁ ମୁଖ୍ୟ କଥା କହିବା, ଯେଉଁ ସିଟି ସ୍କାନ୍ କଥା କହିବା, ଅଲ୍ଟ୍ରାସାଉଣ୍ଡ କଥା କହିବା, ବର୍ତ୍ତମାନ ଏହା କେଉଁଠି ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ରୋଗୀ ଯେଉଁ ଆସୁଛନ୍ତି, ଦୂର ଦୂରାନ୍ତ ରୋଗୀମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ପୁରାପୁରି କହିପାରିବା, ଜଗତସିଂହପୁରକୁ ମୁଖ୍ୟ ଡାକ୍ତରଖାନା ଭାବରେ ମାନ୍ୟତା ପ୍ରଦାନ କରାଯାଇଛି ଏବଂ ପାରାଦୀପ କଥା କହିବା, କୁଜଙ୍ଗ, ଏରସମା, ନାଉଗାଁ ବ୍ଲକ, ବିଭିନ୍ନ ବ୍ଲକ କଥା କହିବା, ବହୁ ଦୂର ଦୂରାନ୍ତରୁ ଏଠାରୁ ରୋଗୀମାନେ ଆସନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବା କରିଥାନ୍ତି। କିନ୍ତୁ ଯେଉଁ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କଥା କହିବା, ସିଟି ସ୍କାନ୍ ବ୍ୟବସ୍ଥା କଥା କହିବା, ତାହା ତ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି ଏବଂ ଡାକ୍ତରମାନଙ୍କର ମଧ୍ୟ ଅଭାବ ରହିଛି, ଯାହାଦ୍ୱାରା ରୋଗୀମାନେ ଆସୁଛନ୍ତି ସୁଦ୍ଧା, କିନ୍ତୁ ଯେଉଁ ଭଳି ଭାବରେ ସେମାନେ ଚିକିତ୍ସା ପାଇବା କଥା ସେଇଭଳି ଭାବରେ ଚିକିତ୍ସା ପାଇପାରୁନାହାନ୍ତି। କେବଳ ରାଜ୍ୟ ସରକାର ଖାଲି ଚିକିତ୍ସାକୁ ସୁଦୃଢ଼ କରିବା ପାଇଁକି ବିଭିନ୍ନ ପ୍ରକାର ବଡ଼ ବଡ଼ କୋଠା କରୁଛନ୍ତି, ରଙ୍ଗ ବେରଙ୍ଗର କୋଠା ଆପଣାଉଛନ୍ତି। ଗୋଟେ କଥା ଆମେ କହିପାରିବା, ମହାକାଳ ଫଳ ଭଳି ସେଇଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଏଠାରେ ବିଗିଡ଼ିବାରେ ଲାଗିଲାଣି। କାହିଁକିନା ସିଟି ସ୍କାନ୍ ବ୍ୟବସ୍ଥା କଥା କହିବାନି, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କହିବାନି, ଅନ୍ୟ ଯାହା ସବୁ ରହିଛି ସ୍ୱାସ୍ଥ୍ୟ ପ୍ରତି ଯାହା ସବୁ ରହିଛି, ତାହା ମଧ୍ୟ କେଉଁଠି ନା କେଉଁଠି ଅଚଳ ହୋଇପଡ଼ିଲାଣି। ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଦରକାର, ଧ୍ୟାନ ଦେବା ଦରକାର ଏବଂ ଯେଉଁଭଳି ଭାବରେ ସେ ଯୋଜନା ଆପଣାଉଛନ୍ତି, କୌଶଳ ଆପଣାଉଛନ୍ତି ଏବଂ ସ୍ୱାସ୍ଥ୍ୟକୁ ସୁଦୃଢ଼ୀକରଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କୌଶଳ ଆପଣାଉଛନ୍ତି, କିନ୍ତୁ ସେଇଭଳି ମଧ୍ୟ ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ଯାନ୍ତ୍ରିକ ଜିନିଷ ସବୁ ରହିଛି, ସିଟି ସ୍କାନ୍ର, ଅଲ୍ଟ୍ରାସାଉଣ୍ଡର, ଏହାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯାଇପାରିବ, ଦୂରାଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି, ତାଙ୍କୁ ସେମାନେ କିଭଳି ଭାବରେ ଉତ୍ତମ ଚିକିତ୍ସା ପାଇପାରିବେ, ଏଥିପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ କେଉଁଠି ନା କେଉଁଠି ଆଲୋଚନା କରିବାର ଅଛି ଏବଂ ଏହାର ଉପରେ ଗୁରୁତ୍ୱ ଦେବାର ଅଛି। ତେବେ ଆମେ ତମାମ ଜିଲ୍ଲା କଥା କହିବା, ତମାମ ଜିଲ୍ଲାରେ ମଧ୍ୟ ଏଇଭଳି ସବୁ ଘଟଣା ସାମ୍ନାକୁ ଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି ଏଇଠୁ ପାରାଦୀପ ପାଖାପାଖି 70 କିଲୋମିଟର ବାଟ ହେବ। ପାରାଦୀପରୁ ମାନେ ବହୁତ ରୋଗୀମାନେ ମଧ୍ୟ ଏଠାକୁ ଆସିଥାନ୍ତି, କିନ୍ତୁ ସେମାନେ ଉପଯୁକ୍ତ ଚିକିତ୍ସା ନ ପାଇବାରୁ ଅନ୍ୟ ସ୍ଥାନମାନଙ୍କୁ, ଅର୍ଥାତ୍ କଟକ, ଭୁବନେଶ୍ୱର, ବିଭିନ୍ନ ସହରମାନଙ୍କୁ ଯାଇଥାନ୍ତି। କିନ୍ତୁ ଯେହେତୁ ଜଗତସିଂହପୁର ଜିଲ୍ଲା ଏକ ଶିକ୍ଷା ଜିଲ୍ଲା, ଜଗତସିଂହପୁର ଏକ ଯେଉଁ ଜିଲ୍ଲା ଯେଉଁ ମେଡ଼ିକାଲକୁ ମୁଖ୍ୟ ଡାକ୍ତରଖାନା ଭାବରେ ମାନ୍ୟତା ପ୍ରଦାନ କରାଯାଇଛି, କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ସିଟି ସ୍କାନ୍ କଥା କହିବା, ଅଲ୍ଟ୍ରାସାଉଣ୍ଡ କଥା କହିବା, ରେଡ଼ିଓଲୋଜି କଥା କହିବା, ଏସବୁ ଅଚଳ ହୋଇପଡ଼ିଛି। ଆବଶ୍ୟକ ଡାକ୍ତର ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି। ନିବେଦିତା।
ନିହାତି ତାପସ, ଯେଉଁ କଥା ଆପଣ କହିଲେ ଇଏ ନିହାତି ଚିନ୍ତାଜନକ। ଯଦି ପାରାଦୀପରୁ ଯାହା ଆମେ ସୂଚନା ଅଛି, ସେ ଶିଳ୍ପର ସହର ପାରାଦୀପ, ଆପଣ ଯେମିତି କହୁଥିଲେ ଜଗତସିଂହପୁର ହେଉଛି ଗୋଟେ ଶିକ୍ଷିତ ଜିଲ୍ଲା ରୂପେ ଗଣାଯାଏ। ସବୁ ଭିତରେ 90% ଲୋକ ବିଶେଷ କରି ପାରାଦୀପ ଏବଂ ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସନ୍ତି, ଏ ମେଡିକାଲ ଉପରେ ନିର୍ଭରଶୀଳ। କିନ୍ତୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ମେଡିକାଲ ଏତେ ଅବ୍ୟବସ୍ଥା ଯେ ଲୋକଙ୍କୁ ବାଧ୍ୟ ହୋଇ କଟକ, ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡୁଛି। ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥାଇ ଲାଭ କ'ଣ ଯଦି ବ୍ୟବସ୍ଥା ସଠିକ ରୂପେ ନାହିଁ, ଲୋକେ ଯଦି ସୁବିଧା ପାଉନାହାନ୍ତି, ମେଡିକାଲ ଆବଶ୍ୟକତା କ'ଣ ରହିଛି? କମ୍ ସେ କମ୍ ସ୍ଥାନୀୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗକୁ ଏଥିପ୍ରତି ଗୁରୁତ୍ୱ ଦେବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତାପସ ଦାସ, ଜଗତସିଂହପୁର ପ୍ରତିନିଧି ଆମକୁ ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।
ତେବେ ଯାହା କେନ୍ଦ୍ରାପଡ଼ାରୁ ଖବର ଆସୁଛି, 11 କୋଟିର କାମ 11 ଦିନରେ ଧସିଗଲା। ତେବେ 11 କିଲୋମିଟର ରାସ୍ତା ପାଇଁ 11 କୋଟି ଅନୁମୋଦନ କରାଯାଇଥିଲା ଏବଂ ତାହା 11 ଦିନ ଭିତରେ ଧସି ଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଥିବା ବେଳେ କେନ୍ଦ୍ରାପଡ଼ାରେ ଆଞ୍ଚଳିକ ଉନ୍ନୟନ ବିଭାଗ ଦ୍ୱାରା ଶାନ୍ତସାହି ପୋଲଠାରୁ ଗଣ୍ଡାକିଆ ପର୍ଯ୍ୟନ୍ତ ରାସ୍ତାର ନବୀକରଣ କରାଯାଇଛି। ଏହି କାମରେ ପ୍ରାୟ 11 କୋଟି ଟଙ୍କା ବ୍ୟୟ କରାଯାଇଥିବା ଜଣାପଡ଼ିଛି। ଏତେଗୁଡ଼ିକ ସରକାରୀ ଅର୍ଥ ବ୍ୟୟ କରାଯାଇଥିଲେ ମଧ୍ୟ 11 କିଲୋମିଟର ରାସ୍ତା ନିର୍ମାଣ ହେବାର 11 ଦିନ ଭିତରେ ଧସି ଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କେନ୍ଦ୍ରାପଡ଼ାର ପ୍ରତିନିଧି ପ୍ରଭାତ ଲେଙ୍କା, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯଦି କହିବା 11 କୋଟିର କାମ 11 କିଲୋମିଟର ରାସ୍ତା ପାଇଁ ଏବଂ 11 ଦିନରେ ହିଁ ଧସିଗଲା, ଏଥିରୁ ସ୍ପଷ୍ଟ ଅନୁମେୟ କରିପାରୁଛୁ ଯେ କିଭଳି ଭାବେ ଉନ୍ନତ ମାନର ରାସ୍ତା ନିର୍ମାଣ କରାଯାଇଛି। ତେବେ ସରକାର ତ ଡେଙ୍ଗୁରା ପିଟୁଛନ୍ତି ଗାଁକୁ ରାସ୍ତା ମାକୁ ସମ୍ମାନର ନାରା। ତେବେ କିଭଳି ଭାବେ ଯଦି କହିବା ରୋଗୀ ହେଉ କି ପ୍ରସୂତି ମହିଳା ହୁଅନ୍ତୁ, ରାସ୍ତା ନଥିଲେ ସେମାନଙ୍କୁ ଆମ୍ବୁଲାନ୍ସ ଆସିବାକୁ ମଧ୍ୟ ଅସୁବିଧା ହୋଇଥାଏ ଏବଂ ଏଠି କୋଟି କୋଟି ଟଙ୍କା ସରକାରଙ୍କ ରାଜକୋଷରୁ ଆସୁଛି, କିନ୍ତୁ ଏଭଳି ନିମ୍ନମାନର କାମ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, କହିବା କେନ୍ଦ୍ରାପଡ଼ା ଆଞ୍ଚଳିକ ଉନ୍ନୟନ ବିଭାଗ ଯେଉଁଟା ରହିଛି, ସେ ବିଭାଗର ଯେଉଁ କାର୍ଯ୍ୟ ଚାଲିଛି, 11 କିଲୋମିଟର ଯଦି ଶାନ୍ତସାହିଠୁ ଆରମ୍ଭ କରି ଗଣ୍ଡାକିଆ ରାସ୍ତା ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ୁଛି, କାରଣ 11 ଦିନ ମଧ୍ୟ ଗଲାଣି। ତେବେ ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ରାପଡ଼ାର ଯେଉଁ ରହିଛନ୍ତି ଠିକାଦାରମାନେ ରହିଛନ୍ତି ଏବଂ ଯନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀ ମଧ୍ୟରେ ଯେଉଁ ସଲାସୁତୁରା ରହୁଛି। ଅନ୍ୟପକ୍ଷରେ କହିବା, ଏ ଯେଉଁ କେନ୍ଦ୍ରାପଡ଼ା ସହରଟି ରହିଛି, କ୍ରାଇମ୍ ପ୍ରବଣ ସହର ରହିଛି। ଯେତେବେଳେ କହିବା କ୍ରାଇମରମାନଙ୍କୁ ବର୍ତ୍ତମାନ ପୋଲିସ ପ୍ରଶାସନ ଯେତେବେଳେ ଭିତରେ କରିଦେଇଛି, ଅନ୍ଦର କରିଦେଇଛି, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଠିକାଦାରମାନେ କ୍ରାଇମ୍ ସୃଷ୍ଟି କରୁଛନ୍ତି। କାରଣ ଯେତେବେଳେ ସାଧାରଣ ଜନତା ଯେତେବେଳେ ପ୍ରଶ୍ନ କରୁଛନ୍ତି ଠିକାଦାରମାନଙ୍କୁ, ସେତେବେଳେ ସିଧାସଳଖ ଠିକାଦାରଙ୍କ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ ବନ୍ଧୁକ ଦେଖାଉଛନ୍ତି, ଭୟଭୀତ କରାଉଛନ୍ତି, ମିଥ୍ୟା ମାମଲା ରୁଜୁ କରୁଛନ୍ତି, ଯାହାଫଳରେ ସାଧାରଣ ଜନତା ମୁହଁ ଖୋଲୁନାହାନ୍ତି। କାରଣ ଏଠି କୋଉଠି ନା କୋଉଠି ରହିବା ଯେଉଁ କୁହାଯାଉଛି, ଏଠିକାର ଯିଏ ବିଧାୟକ ଅଛନ୍ତି, କେନ୍ଦ୍ରାପଡ଼ା ବିଧାୟକ ମଧ୍ୟ ଚୁପ୍ ବସିଛନ୍ତି, କାରଣ ସେ ମଧ୍ୟ ପିସି ଖୋରରେ ମନୋବର୍ତ୍ତୀ। ଆମେ କିଛି ଦିନ ତଳେ ମଧ୍ୟ କେବଳ ରାସ୍ତାଘାଟ ନୁହେଁ, ସବୁ ରାସ୍ତାଘାଟଠୁ ଆରମ୍ଭ କରି କେନାଲଠୁ ଆରମ୍ଭ କରି ସବୁଠି ପିସି କାରବାର ଚାଲିଛି। କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି, ଯାହା ପାଇଁ ଯଦି କିଏ ବ୍ୟକ୍ତି ଜଣକ ମୁହଁ ଖୋଲୁଛି, ଜଣେ ପ୍ରଶାସନିକ ଅଧିକାରୀ ତାକୁ ସିଧାସଳଖ ମିଥ୍ୟା ମାମଲା ରୁଜୁ କରୁଛନ୍ତି। ତେବେ ଜିଲ୍ଲାପାଳ ମଧ୍ୟ ଚୁପ୍ ବସିଛନ୍ତି, ଏଠିକାର ବିଧାୟକ ମଧ୍ୟ ଚୁପ୍ ବସିଛନ୍ତି। ଏଠି ଠିକାଦାର ମାନେ ମାଲେ ମାଲେ ହେଉଛନ୍ତି, କାରଣ ସେମାନେ ଠିକାଦାର ମାନେ ପୁରା କ୍ରାଇମ୍ ସୃଷ୍ଟି କରୁଛନ୍ତି କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ବିଭିନ୍ନ ଯେଉଁ ଠିକାଦାର ମାନେ ଅଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଛୁ ସାଧାରଣ ଜନତାଙ୍କୁ ନାକେଦମ କରି ପକାଉଛନ୍ତି। ଯେଉଁ ଧୂଳି ଉଡ଼ୁଛି ରାସ୍ତା ନିର୍ମାଣରେ, ଯାହା ସବୁ ଅବ୍ୟବସ୍ଥା କରାଯାଉଛି, ଯଦି ସାଧାରଣ ଜନତାଟେ ମୁହଁ ଖୋଲୁଛି ତାକୁ ସିଧାସଳଖ ମିଥ୍ୟା ମାମଲା ମଧ୍ୟ କରାଯାଉଛି, ଯାହା ପାଇଁ ଏସ୍ପି ମଧ୍ୟ ଉତ୍ତରଦାୟୀ ରହିବେ। କାରଣ ଏଠି ଯେଉଁ ସ୍ଥିତି କେନ୍ଦ୍ରାପଡ଼ାରେ ସବୁ ସମୟରେ ଆମେ ମଧ୍ୟ କହି ଆସୁଛୁ, ଏଠି ନେତାମାନଙ୍କର ବଡ଼ ବଡ଼ ଭାଷଣବାଜି ମରଥାଏ, ନିଜ ଗାଁକୁ ରାସ୍ତା ନଥିବ କିନ୍ତୁ ଭାଷଣବାଜି ସବୁ ସମୟରେ ଦେଇଥାନ୍ତି। ତେବେ ସେ ଯେଉଁ ଗଣ୍ଡାଖିଆଠୁ ଆରମ୍ଭ କରି ବର୍ତ୍ତମାନ ଶାନ୍ତସାହି ପୋଲ ପର୍ଯ୍ୟନ୍ତ 11 କୋଟି ଟଙ୍କାର ଯେଉଁ ରାସ୍ତା ପିଚୁ ନିର୍ମାଣ କରାଯାଇଥିଲା, ପିଚୁ ଅନେକ ସ୍ଥାନରେ ଦବି ଯାଇଛି, ଧସି ଯାଇଛି, ଯାହା ପାଇଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ସେହି ସମୟରେ ମଧ୍ୟ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ମଧ୍ୟ ଛାତ୍ରଛାତ୍ରୀ ଆସିଲେ ଅନେକ ସମୟରେ ଦୁର୍ଘଟଣା ହେଉଛନ୍ତି, ଆମ୍ବୁଲାନ୍ସଟେ ଯାଇପାରୁନି। ଏମିତି ଅନେକ ଅବ୍ୟବସ୍ଥା ମଧ୍ୟରେ କେନ୍ଦ୍ରାପଡ଼ା ସହର ବାସିନ୍ଦା ପ୍ରକାର ନାକେଦମ ହୋଇପଡ଼ୁଛନ୍ତି। ତେବେ ଏହାକୁ ନେଇ ଜିଲ୍ଲାପାଳ ମଧ୍ୟ ଚୁପ୍ ବସିଛନ୍ତି, ଯେ ବିଧାୟକ ମଧ୍ୟ ଚୁପ୍ ବସିଛନ୍ତି, କାରଣ ଏଠି ପୁରା ଟୋଟାଲି ପିସି କାରବାର ଚାଲିଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି କେନ୍ଦ୍ରାପଡ଼ାରେ।
ନିହାତି ଭାବେ ପ୍ରଭାତ, ଯାହା ଆପଣ ସୂଚନା ଦେଉଥିଲେ, ଠିକାଦାର ଏବଂ ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକାରେ କୋଉଠି ନା କୋଉଠି ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ କୋଟି କୋଟି ଟଙ୍କା ଅନୁମୋଦନ କରାଯାଉଛି ସତ, କିନ୍ତୁ ସେହି କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ ହେଉଛି କି ନାହିଁ ତାହା ଏ ଚିତ୍ରରୁ ହିଁ ସ୍ପଷ୍ଟ ବୟାନ ହେଉଛି। କାହିଁକି ନା 11 କିଲୋମିଟର ରାସ୍ତା 11 ଦିନରେ ହିଁ ଧସିଗଲା, ଏଥିପାଇଁ 11 କୋଟିର ଅନୁମୋଦନ ମଧ୍ୟ କରାଯାଇଥିଲା ଏବଂ ଗ୍ରାମବାସୀ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ମଧ୍ୟ କରୁଛନ୍ତି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସତେଜ ସକାଳରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ସ୍ୱପ୍ନା, ଯେମିତି ଆମେ ବ୍ରେକ୍ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ, ଆଉ ମଧ୍ୟ କିଛି ପ୍ରସଙ୍ଗ ରହିଛି ଆମ ପାଖରେ, ତାକୁ ନେଇ ଆଲୋଚନା କରିବା। ଆପଣ ଜାଣିଥିବେ ଏବଂ ପୁରା ରାଜ୍ୟ କ'ଣ, ପୁରା ଦେଶ କ'ଣ, ପୁରା ବିଶ୍ୱବାସୀଙ୍କ ନଜର ରହିଛି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଏବଂ ପ୍ରତିଦିନ କିଛି ନୂଆ ନୂଆ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏକ ଯେଉଁ ବିଚଳିତ କଲା ଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଖବରଟି ଖବରକାଗଜରେ ସ୍ଥାନ ପାଇଛି ଫଟୋ କ୍ୟାପସନ୍ ସହିତ, ଫଟୋ ମଧ୍ୟ ସ୍କ୍ରିନ୍ରେ ଦେଖିବାକୁ ମିଳୁଛି, ଯେଉଁ ଫଟୋରେ ରହିଛି ଯେ କୋଉଭଳି ଭାବେ ରାତିରେ ବୁହା ଚାଲିଛି ରୁଷ ସୈନ୍ୟଙ୍କ ଶବ। ଏ ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସମୟରେ ଆମେ ଦେଖନ୍ତି ଯେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ମଧ୍ୟ ସାମ୍ନାକୁ ଆସେ ଯେ ରୁଷରୁ ଏତିକି ସେନା ମଲେ, ୟୁକ୍ରେନରୁ ଏତିକି ସୈନ୍ୟ ମଲେ। ଯେଉଁ ବିବାଦ ଦେଖାଦେଇଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ବେଲାରୁଷର ଶବଗୃହରେ ଗଦା ହୋଇଛି ମୃତଦେହ, ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଲାଗି ଡାକ୍ତର ମଧ୍ୟ ଅଭାବ ପଡ଼ିଲେଣି। ସେପଟେ ଯୁଦ୍ଧରେ ଶୀଘ୍ର ସାମିଲ ହେବ ବେଲାରୁଷ। ତେବେ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ନିହାତି ହୃଦୟ ବିଦାରକ। ୟୁକ୍ରେନର ଚିତ୍ର ମଧ୍ୟ ସ୍ୱପ୍ନ ଆମେ ମଝିରେ ଦେଖିଥିଲେ, ଯେଉଁ ସୋସିଆଲ ମିଡିଆରେ ଚିତ୍ର ସାମ୍ନାକୁ ଆସିଥିଲା, ଅତ୍ୟନ୍ତ ହୃଦୟ ବିଦାରକ ଥିଲା ଯେ ଏତେ ଶବ ଯେ ତାଙ୍କୁ ଲାଷ୍ଟରେ ତାଙ୍କୁ ପୋଡ଼ିବାକୁ ବି ତାଙ୍କୁ ସମୟ ନାହିଁ, ତାଙ୍କୁ ନେଇ ପୋତା ଯାଉଛି ଶବକୁ। କୋଉଭଳି ଭାବେ ଦୟନୀୟ ଅବସ୍ଥାରେ ଗାଡ଼ିରେ ଗଦା ଗଦା ଶବ ନେଇ ପୋତିବାକୁ ପଡୁଛି, ସେ ଚିତ୍ର ମଧ୍ୟ ଦେଖିଛନ୍ତି। ତେବେ ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷ ଏପର୍ଯ୍ୟନ୍ତ ପ୍ରାୟ 15,000 ସୈନ୍ୟଙ୍କ ପ୍ରାଣ ହରାଇ ସାରିଲେଣି ରୁଷରେ ବିଶେଷ କରି, କିନ୍ତୁ ରୁଷ ତାହା ସ୍ୱୀକାର କରୁନାହିଁ। ଅନ୍ୟପକ୍ଷରେ ପ୍ରକୃତ ସତକଥା ସାମ୍ନାକୁ ଆସିବା ଭୟରେ ରୁଷ କର୍ତ୍ତୃପକ୍ଷ ସୈନ୍ୟଙ୍କର ମୃତଦେହକୁ ରାତିରେ ବୋହିବାରେ ଲାଗିଛନ୍ତି। ତେବେ ପୁରା ଘଟଣାକୁ ନେଇ ଆଲୋଚନା କରିବା। ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଗଗନ, ପୁରା ଦେଶ କ'ଣ, ପୁରା ବିଶ୍ୱର ନଜର ରହିଛି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ। ଏସବୁ ଭିତରେ ପ୍ରତିଦିନ କିଛି ନୂଆ ନୂଆ ଖବର ସାମ୍ନାକୁ ଆସେ, ସ୍ଥିତି ଅତ୍ୟନ୍ତ ଭୟାନକ। ଆଉ ଇଏ ଯେଉଁ ଫଟୋ ଚିତ୍ର ସାମ୍ନାକୁ ଆସିଛି ଯେ ରାତିରେ ରୁଷ ସୈନ୍ୟଙ୍କ ଶବ ବୁହାଉଛି, ଆଉ ଇଏ କଥା କୋଉଠି ନା କୋଉଠି ରୁଷ ସ୍ୱୀକାର କରୁନି ଏବଂ ଯୋଉଥିପାଇଁ ରାତିରେ ହିଁ ଶବକୁ ନେଇ ତାଙ୍କୁ ଫିଙ୍ଗିବାକୁ ପଡୁଛି, ପୋଡ଼ିବାକୁ ପଡୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ନିବେଦିତା, ଇଏ କଥା ସେତେବେଳେ ହେଲା ଯେତେବେଳେ ଇଏ ଭିଡିଓ ଭାଇରାଲ ହେଇଥିଲା। ଜଣେ ସାଧାରଣ ଲୋକ ଯେତେବେଳେ ରେଲୱେ ଷ୍ଟେସନରେ ଶବ ଗୁଡିକୁ ଆଣିକି ସେମାନେ ଗୋଟେ ଯୋଉ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ଯେତେବେଳେ ଭର୍ତ୍ତି କରୁଥିଲେ, ତା ଜରି ଏକ କଳା ଜରିରେ ସେ ଶବ ଗୁଡିକ ବା ଡେଡ ବଡି ଗୁଡିକ ଗୁଡା ଯାଇଥିଲା। ତେଣୁ ତାକୁ ଦେଖିକି ସେ ଯାତ୍ରୀ ଜଣକ ସେ ଭିଡିଓ ସୁଟ କରିକି ତାକୁ ଯେତେବେଳେ ଭାଇରାଲ କରିଥିଲେ, ତା ଯେତେବେଳେ ଭାଇରାଲ ହେଲା, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାରିତ ହେଲା, ତେଣୁ ତାପରେ ଏଭଳି ଷ୍ଟେପ ନିଆଯାଇଛି ରୁଷ ସେନା ପକ୍ଷରୁ। ଏବଂ ଆଉ ଜଣେ ମଧ୍ୟ ଯାତ୍ରୀ, ସେ ମଧ୍ୟ ଭିଡିଓ ସୁଟ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ରୁଷ ସେନା ପକ୍ଷରୁ ଡିଲିଟ କରିବା ପାଇଁ କୁହାଯାଇଥିଲା, ସେ ମଧ୍ୟ ଡିଲିଟ କରିଥିଲେ। ତେଣୁ କୋଉଠି ନା କୋଉଠି ଭିଡିଓ ଭାଇରାଲ ହେଲା ପରେ ରୁଷ ସେନା ପକ୍ଷରୁ ଏଭଳି ଷ୍ଟେପ ବର୍ତ୍ତମାନ ନେଇଯାଇଛି। ସେମାନେ ଆଉ ଦିନରେ ମୁଭ କରୁନାହାନ୍ତି, ରାତିରେ ମୁଭ କରୁଛନ୍ତି। ବିଭିନ୍ନ ସାଟେଲାଇଟ ପିକ୍ଚରରୁ ମଧ୍ୟ ତା ଜଣା ପଡିଛି ଯେ ବିଭିନ୍ନ ସମୟରେ ସନ୍ଧ୍ୟା, ଖାସ କରି ସନ୍ଧ୍ୟା ପରେ ସେମାନେ ବିଭିନ୍ନ ବସ୍ ଯୋଗେ ୟୁକ୍ରେନର ବିଭିନ୍ନ ସହରରୁ ସେମାନେ ବେଲାରୁଷ ଅଭିମୁଖେ ଡେଡ ବଡି ଗୁଡିକୁ ନଉଛନ୍ତି, ତାଙ୍କର ସେନାଙ୍କର ମର ଶରୀର ଗୁଡିକୁ ନଉଛନ୍ତି ଏବଂ ସେଠୁ ସିଫ୍ଟେଡ କରାହଉଛି। ତାଙ୍କର ଯୋଉ ଗାଁ ରହିଛି, ତାଙ୍କର ଯୋଉ ପୈତୃକ ସହର ରହିଛି, ତେଣୁ ସେଠିକୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଭ କରାଯାଉଛି। ତେଣୁ ଇଏ କୋଉଠି ନା କୋଉଠି ଇଏ ଗୋଟେ ହୃଦୟ ବିଦାରକ, ଯେମିତି ଆପଣ କହୁଥିଲେ, ହୃଦୟ ବିଦାରକ ଘଟଣା ହେଇପାରେ, କାହିଁକିନା ଯେତେବେଳେ ଯୁଦ୍ଧ ବିଭୀଷିକା ହେଇଛି ସେଠି ଅନେକ ସୈନ୍ୟ ପ୍ରାଣ ହରାଉଛନ୍ତି। ପାଖାପାଖି ଯେମିତି ଆପଣ କହିଲେ, ପାଖାପାଖି 15,000 ସୈନ୍ୟ ପ୍ରାଣ ହରାଉଥିବା ନେଇ ୟୁକ୍ରେନ ଫିଗର ଦଉଛି, କିନ୍ତୁ ରଷିଆ ଏହାକୁ ମାନୁନି। କିନ୍ତୁ କୋଉଠି ନା କୋଉଠି ରଷିଆର ବହୁତ ସୈନିକ ମୃତ୍ୟୁବରଣ କରିଛନ୍ତି, ତା ବୟାନ କରୁଛି ଏ ପିକ୍ଚର, ତା ବୟାନ କରୁଛି ସାଟେଲାଇଟ ର ପିକ୍ଚର। କାହିଁକିନା ଯେଭଳି ଢଙ୍ଗରେ ସେମାନେ ନିଜର ସୈନ୍ୟ ମାନଙ୍କୁ ନେଇକି ଯାଉଛନ୍ତି ଏବଂ ଦେଖିବେ ଯୋଉଭଳି ଧରଣର, ସେ ଖାର୍କିଭ କଥା କୁହନ୍ତୁ, କିୱେ କଥା କୁହନ୍ତୁ, ଓଡିଶା କଥା କୁହନ୍ତୁ, ଯୋଉଭଳି ଧରଣର ଆଟାକ ହେଇଛି ସେଠି, ନୋ ଡାଉଟ ସେଠି ସେଇ ଧରଣର ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ସୈନିକ ମାନେ ମଧ୍ୟ ସେଥିରେ ପଛରେ ପଡୁନଥିବେ, କାହିଁକିନା ୟୁକ୍ରେନର ସୈନ୍ୟମାନେ ଡାଇରେକ୍ଟ ଆଟାକ କରୁଛନ୍ତି। କୋଉଠି ନା କୋଉଠି ରଷିଆର ସୈନ୍ୟମାନେ ୟୁକ୍ରେନ ସୈନିକ ଉପରେ ଡାଇରେକ୍ଟ ଆଟାକ କରୁନାହାନ୍ତି, କିନ୍ତୁ ୟୁକ୍ରେନ ଉପରେ ଯେହେତୁ ଆଟାକ ହେଇଛି ତେଣୁ ସେମାନେ ଡାଇରେକ୍ଟ ଆଟାକ କରୁଛନ୍ତି, ଯାହାଫଳରେ ରଷିଆର ଅଧିକ ସୈନ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ୟା ଭିତରେ ମଧ୍ୟ ଖବର ଆସୁଛି ବେଲାରୁଷ ଏ ଯୁଦ୍ଧରେ ଖୁବ ଶୀଘ୍ର ସାମିଲ ହେଇପାରେ। ଯଦି ବେଲାରୁଷ ପୁଣି ସାମିଲ ହଉଛି ଯୁଦ୍ଧରେ ଏବଂ ରଷିଆର ଗୋଟେ ବଡ ସପୋର୍ଟିଭ କଣ୍ଟ୍ରି ହିସାବରେ ସେ ବର୍ତ୍ତମାନ ଛିଡା ହେଇଛି ଏବଂ ରଷିଆ ମଧ୍ୟ ଚାହୁଁଛି କିଛି କଣ୍ଟ୍ରି ତାକୁ ବର୍ତ୍ତମାନ ସାହାଯ୍ୟ ଦିଅନ୍ତୁ, ସହାୟତାର ହାତ ବଢାନ୍ତୁ, କାହିଁକି ନା ଯୋଉ ତାର ପଡୋଶୀ ରାଷ୍ଟ୍ର ରହିଛନ୍ତି, ତାର ଯୋଉମାନେ ସହଯୋଗୀ ରାଷ୍ଟ୍ର ରହିଛନ୍ତି, ତାଙ୍କର ସେ ଲଗାତାର ଭାବେ ସାହାଯ୍ୟ ଲୋଡୁଛି। ତେଣୁ ହୁଏତ ବେଲାରୁଷ ଯଦି ସାମିଲ ହେଇପାରେ, ଯୋଉଟା କି ନାଟୋ ଏବଂ ଆମେରିକାର ଗୋଇନ୍ଦା ବିଭାଗ ବର୍ତ୍ତମାନ ରିପୋର୍ଟ ଦଉଛନ୍ତି ଯେ ବେଲାରୁଷ ସାମିଲ ହେଇପାରେ। ତେଣୁ ବେଲାରୁଷ ଯଦି ସାମିଲ ହେବ ୟୁକ୍ରେନ ଏଗନେଷ୍ଟରେ, ତେଣୁ ପରିସ୍ଥିତି ଆହୁରି ବିଗିଡି ଯାଇପାରେ।
ନିହାତି ବେଲାରୁଷ ଯଦି ଯୁଦ୍ଧରେ ସାମିଲ ହୁଏ, ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଶେଷରେ ରୁଷ ନିଜ ସତ ଲୁଚାଇବାକୁ ଯାଇ ରାତିରେ ଶବ ଯେଉଁଭଳି ଭାବେ ଶବ ବୋହୁଛି, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ସାଟେଲାଇଟ୍ ଚିତ୍ର ଏପଟେ ଇଏ ଚିତ୍ରକୁ ସାମ୍ନାକୁ ଆଣୁଛି ୟୁକ୍ରେନ, କିନ୍ତୁ କୋଉଠି ନା କୋଉଠି ଏବେ ବି ରୁଷ ନାରାଜ ଏ ସତକୁ ସାମ୍ନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ପ୍ରତିନିଧି, ଏ ବାବଦରେ ଆମ ସହିତ ତମାମ ଆଲୋଚନା କରୁଥିଲେ।
ତେବେ ନିବେଦିତା, ଆଉ ଏକ ଖବର ଉପରେ ଯଦି ନଜର ପକାଇବା, ତେବେ ଖରାଦିନ ଆରମ୍ଭରୁ ହିଁ କୋଉଠି ନା କୋଉଠି ମୁଣ୍ଡଫଟା ଖରା ଅନୁଭୂତ ହେଲାଣି ଏବଂ କୋଉଠି ନା କୋଉଠି ଛଟପଟ ହେଲେଣି ପୁରା ରାଜ୍ୟବାସୀ। ଆସନ୍ତା 25 ତାରିଖରୁ ତାତିର ପ୍ରକୋପ ଆହୁରି ବଢ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀକୁ ଟପିଯିବ। ଉପକୂଳରୁ ଉପାନ୍ତ ସବୁଠି ତାତିର ପ୍ରକୋପ ବୃଦ୍ଧି ପାଇବ। ଦିନରେ ବାହାରେ ରହିବା ମୁସ୍କିଲ ହୋଇପଡ଼ିବ। ରାଜ୍ୟକୁ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ହେବ। ଏଥିଯୋଗୁଁ ସର୍ବୋଚ୍ଚ ତାପମାତ୍ରା 4ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି। ଏବଂ 40 ଡିଗ୍ରୀ ଉପରେ ମଧ୍ୟ 5 ସହରର ତାପମାତ୍ରା ରହିଛି। ଆଭ୍ୟନ୍ତରୀଣ ଜିଲ୍ଲାରେ 44 ଡିଗ୍ରୀ ଛୁଇଁବ ତାପମାତ୍ରା। ମଙ୍ଗଳବାର 41 ଡିଗ୍ରୀରେ ଟିଟଲାଗଡ଼ ସହର ସବୁଠାରୁ ଉତ୍ତପ୍ତ ସହର ରେକର୍ଡ କରାଯାଇଛି ଏବଂ ଆଜି ଉତ୍ତର ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେବେ ଯାହା 41 ଡିଗ୍ରୀ ଟପିଲା ଟିଟଲାଗଡ଼ରେ ତାପମାତ୍ରା, ପ୍ରବଳ ତାତି, ଚାରିଆଡ଼େ ମୁଣ୍ଡଫଟା ଖରା, ପ୍ରଚଣ୍ଡ ଗ୍ରୀଷ୍ମରେ ସମଗ୍ର ରାଜ୍ୟ ଛଟପଟ ହେଉଛି ଏବଂ ଆସନ୍ତା 25 ତାରିଖରୁ ଯାହା ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଯାହା ସୂଚନା ରହିଛି। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ବଲାଙ୍ଗୀରରୁ ଆମ ପ୍ରତିନିଧି ତରୁଣ, ଆମ ସହିତ ଯୋଡ଼ି ହୋଇଛନ୍ତି। ତରୁଣ, ଯଦି କହିବା 25 ପରେ ତାପମାତ୍ରା ଆହୁରି ବଢ଼ିବ, ଏବେ ତ ଗ୍ରୀଷ୍ମ ଆରମ୍ଭ ହୋଇଛି, ଏବେଠୁ ହିଁ କଲବଲ କଲାଣି ଗ୍ରୀଷ୍ମ, ତେବେ ବଲାଙ୍ଗୀରରେ କ'ଣ ଅପଡେଟ୍ ରହିଛି?
ନିହାତି ଭାବରେ ଦେଖନ୍ତୁ ସ୍ୱପ୍ନ ଯେ ଗତକାଲି ବଲାଙ୍ଗୀରର ଟିଟଲାଗଡ଼ରେ 41 ଡିଗ୍ରୀ ତାପମାତ୍ରା ଥିଲା ଏବଂ ବଲାଙ୍ଗୀରରେ 40.5 ଥିଲା। ତା ସହିତ ବୌଦ୍ଧ, ବାରିପଦା ଏବଂ ସମ୍ବଲପୁରରେ ମଧ୍ୟ 40 ଉପରେ ତାପମାତ୍ରା ରହୁଛି ଏବଂ ଗତ କିଛି ଦିନ ହେଲା ଲଗାତାର ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଉ 25 ତାରିଖ ପରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ହେବ ବୋଲି କହୁଛି। ଫଳରେ ବଲାଙ୍ଗୀରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଏବଂ ଯଦି ଦେଖିବା ଯେ ଟିଟଲାଗଡ଼କୁ କୁହାଯାଏ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ବା ତତଲାଗଡ଼ ବୋଲି କୁହାଯାଏ ଏବଂ ଯେହେତୁ ଏ ମାର୍ଚ୍ଚ ମାସ ସରିନାହିଁ, ତଥାପି ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇଛି। ଏହା ସହିତ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଜଙ୍ଗଲ ମଧ୍ୟରେ ନିଆଁ ମଧ୍ୟ ଗୋଟେ ପ୍ରକାର ଲାଗିବା ଆରମ୍ଭ କଲାଣି ବଲାଙ୍ଗୀରର ବିଭିନ୍ନ ଜାଗାରେ, ସେ ମଧ୍ୟ ତାପମାତ୍ରା ବୃଦ୍ଧିର କାରଣ ବୋଲି କୁହାଯାଉଛି। ଏବଂ ବନୀକରଣ ଯେଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ବନୀକରଣ ହେବା କଥା, ତାହା ଏପର୍ଯ୍ୟନ୍ତ ବନୀକରଣ ସୃଷ୍ଟି କରିବାରେ ବା ବୃଦ୍ଧି କରିବାରେ ବନ ବିଭାଗ ଫେଲ୍ ମାରିଛି, ଯେଉଁଥିପାଇଁ କି ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଉଛି ଦିନକୁ ଦିନ। ତେବେ ଖରା ଦିନ ଯେହେତୁ ଆଗକୁ ଆହୁରି ଅଧିକ ହେବାର ଆରମ୍ଭ ସୂଚନା ରହୁଛି ଏବଂ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ତାପମାତ୍ରା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବ, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏବଂ ଯଦି ଦେଖିବା ଯେ ଆଜି ହେଉଛି ବିଶ୍ୱ ପାଣିପାଗ ଦିବସ ଏବଂ ଅନେକ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ସାତଭାୟାରେ 7ଟି ଗାଁ ମଧ୍ୟ ସମୁଦ୍ର କୂଳରେ ଲୀନ ହୋଇଛି, ଯାହାର ପ୍ରଭାବରେ ମଣିଷ ବା ବିଶ୍ୱ ଉପରେ ପ୍ରଭାବ ପଡ଼ୁଛି। ପାଣିପାଗ ଯେଭଳି ଭାବରେ ଲୋକଙ୍କୁ ସୂଚନା ଦେଉଛି, କିନ୍ତୁ ତା ପୂର୍ବରୁ ଏ ଯେଉଁ ପାଣିପାଗ ବିଶ୍ୱ ପାଣିପାଗ ଦିବସ ମଧ୍ୟ ଆଜି ଗୋଟେ ପ୍ରକାର ପାଳନ କରାଯାଉଛି ଏବଂ ଯେ ଲୋକମାନେ ଯେଉଁମାନେ ରହିଛନ୍ତି, ଯାହାର ପ୍ରଭାବରେ ପାଣିପାଗ ବିଭାଗର ଯେଉଁ ସୂଚନା ଆଧାରରେ ହିଁ ଲୋକଙ୍କର ଯେଉଁ ଯେଭଳି ସଚେତନ ହେବା କଥା ଯେ ଯେଉଁ ବିଶ୍ୱ ଯେଉଁ ପରିବେଶ ପ୍ରତି ଏଗୁଡ଼ାକ ମଧ୍ୟ ଆଗାମୀ ଦିନରେ।
ନିହାତି ଭାବେ ତରୁଣ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ହିଁ ବଲାଙ୍ଗୀରର ତାପମାତ୍ରା ଯାହା 40 ଡିଗ୍ରୀ ଉପରେ ରହିଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଆଗକୁ ଆହୁରି 5 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବ ଏବଂ କୋଉଠି ନା କୋଉଠି ଜଳ କଷ୍ଟ ମଧ୍ୟ ଖରାଦିନ ଆରମ୍ଭରୁ ହିଁ ଦେଖାଦେଲାଣି ଏବଂ 41 ଡିଗ୍ରୀ ଟପିଲା ଟିଟଲାଗଡ଼ର ସହରର ତାପମାତ୍ରା, ଯାହାକୁ ତତଲାଗଡ଼ ମଧ୍ୟ କୁହାଯାଏ। ଧନ୍ୟବାଦ ତରୁଣ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।